ଦେଖି ମୋ ରାଗ ବଢିଲା। ଆହା କି ଦୁର୍ଦଶା ହେଲା, ଦେଖି ମୋ ରାଗ ବଢିଲା। ଆଜ୍ଞା ପଦ ଲେଖେ ଖୋଲା ଖୋଲି, ପଦ ଲେଖେ ଖୋଲା ଖୋଲି, ତନ ମନ ରଞ୍ଜିଦାର ସବୁ ମୁହିଁ।
ହଁ।
ଜୁଆର ଜୁଆର ଆଜ୍ଞା।
ଆରେ କିଏ ତୁ?
ସାନ୍ତେ।
ହଁ, ତୁ କିଏ କହିଲୁ? ମୁଁ କାହିଁ ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ଅନାମ ପରା।
ଆରେ ଆମରି ଗାଁ ଅନାମ।
ଆଜ୍ଞା ସାନ୍ତେ।
ଆ ପୁରା ତୋ ରୂପ ରଙ୍ଗ ପୁରା ଚେଞ୍ଜ ଆଉ।
ଆଜ୍ଞା।
ଆରେ ଅନାମ।
ଆଜ୍ଞା।
କଣ ପୁରା ରୂପ ରଙ୍ଗ ପୁରା ଚେଞ୍ଜ ଆଉ।
ସାନ୍ତେ।
ହଁ।
ବହୁତ ଦିନ ହେଲା କଲିକତା ଯାଇଥିଲି।
ଆ ସେଇ ଯୋଗୁ ମୁଁ ତତେ ଦେଖୁନି 6-7 ମାସ ହେଲା ଆଉ।
ସାନ୍ତେ, ମୁଁ କଣ ରହୁଛି କି ଗାଁରେ?
ଆଉ କୋଉଠି ରହୁଛୁ କହିଲୁ?
କଲିକତାରେ ରହୁଛି ପରା।
ଆରେ ଅନାମ, ଆଜି ବୋଧେ କଲିକତାରୁ ଫେରିଛୁ।
ଆଜ୍ଞା। କଲିକତା ଆଜି ଫେରିଛି ଆଉ।
ଆ ସେଇ ଯୋଗୁ ତୋ ଗୋଡ ହାତ ଥୟ ଧରୁନି ଆଉ।
କେମିତି ଆଜ୍ଞା ରହିବ ସାନ୍ତେ?
ହଁ।
ବିଦେଶରୁ ତ ଫେରିଲି।
ହଁ।
ଯୋଡ଼ାଏ ସାଙ୍ଗ ହାତରେ ପଡ଼ିଗଲେ।
ହଁ।
କହିଲେ, ଆରେ କୁଆଡ଼େ ଯାଇଛୁ କି ଅନାମ?
ହଁ।
ମୁଁ କହିଲି, ଆରେ କଣ ବହୁତ ଦିନ ପରେ ଦେଖା ହେଇଛେ।
ହଁ।
ଟିକେ ତାହେଲେ ଚଢେଇ ଦବ।
ଆରେ କୋଉଠି କଣ ଚଢେଇଛୁ ଟିକେ କହିଲୁ, ମୁଁ ଟିକେ ଶୁଣେ।
ତାହେଲେ କହୁଛି ଆଜ୍ଞା।
ହଁ।
ଆଜ୍ଞା, ତାଡ଼ି ନିଶାଟା ମତେ ଧରି ଦଉଛି ଆଜ୍ଞା, ତାଡ଼ି ନିଶାଟା। ସାନ୍ତେ।
ହଁ।
ଆଜ୍ଞା, ତାଡ଼ି ଖାଏ ଘରେ ସାନ୍ତେ।
ହଁ।
ତେଣେ ପଡୁଛି ମତେ। ସାନ୍ତେ।
ହଁ।
ପହଞ୍ଚିଲି ଇଟା ମାଟି, କିଣିଲି ଗୁଡ଼ା ଦୁଇଟି। ସାନ୍ତେ।
ହଁ।
ଆଉ ଗୋଟାକୁ ଚିଟା ବାଟି ଆଜ୍ଞା ଝାଡ଼ି ଦଉଛି ମତେ। ସାନ୍ତେ।
ହଁ।
ନୟାଗଡ଼ ଭାଟି ବାଟି ସାନ୍ତେ।
ହଁ।
ଆଉ ଗୋଟାକୁ ଚିଟା ବାଟି ଆଜ୍ଞା ଝାଡ଼ି ଦଉଛି ମତେ। ସାନ୍ତେ।
ହଁ।
ଘମଣ୍ଡ କୁରାଳ ଡେହି।
ତାଙ୍କ ଏପଟେ ଆସି ବସି କଣ କହିଲୁ? କାହିଁ ଏଇଠି ଆଇଲା ଆସିଲା।
ସାନ୍ତେ।
ହଁ।
ଆଜ୍ଞା, ବାଲିପଦାର ଭାଟିରେ ରାତି ରାତି କାଟୁଛି ମତେ।
ଆରେ ଅନାମ, ତୁ ତ 6-7 ମାସ ହେଲା ଗାଁରୁ ଗଲୁଣୁ।
ଆଜ୍ଞା।
ଏ ରାସ୍ତାଘାଟ ସବୁ ପୁରା ମଇଳା ହେଇକି ପଡିଛି।
ସାନ୍ତେ।
ସେ ରାସ୍ତାଘାଟ ଟିକେ ସଫା କରିଦେଲେ ଆମର ଈଶ୍ୱର ପାର୍ବତୀ ବିଜେ କରିବେ ଆଉ।
ସାନ୍ତେ।
ହଁ।
ସେଟା ମୁଁ ଆଉ କରିଲି ମ।
ଆଉ ତୁ କୁରୁନୁ, ଆଉ କିଏ କୁରିବ?
ମୋ ଘର କରୁଛି ନା ଆଉ।
ଆଉ କଣ, ସିଏ ଯଦି ଘରବାଲି ତୋର ରାସ୍ତାଘାଟ ସଫା କରୁଥାନ୍ତା, ଏମିତି କଣ ମଇଳା ହେଇକି ପଡିଥାନ୍ତା?
ଆଜ୍ଞା, ସେ ତାହେଲେ ଯାଉଛି କୁଆଡେ ଆଜ୍ଞା?
ସିଏ ଯାଉଛି କୁଆଡେ?
ହଁ,
ଆ କହିବାକୁ ମତେ ଲାଜ ଲାଗୁଛି, ଶୁଣିବାକୁ ତତେ ବି ଲାଜ ଲାଗିବ।
ଏ ମିଲୁ ଭାଇ ହାତରେ ଯାଉଛି କି?
ସେ ଧରମ ଭାଇ ପୁରା ତାର ମାନେ 100 ଧରମ ଭାଇ।
କଣ କହୁଛ ମ?
ହଁ, ସେ ଧରମ ଭାଇ ସାଙ୍ଗରେ ତ ଖାଲି ଫିଲ୍ମ ଯାଉଛି ଆଉ।
ଫିଲ୍ମ ଯାଉଛି?
ହଁ।
ହଉ ହଉ ସାନ୍ତେ, ତାହେଲେ କଣ କରିବା କହିଲ?
ଆରେ ଅନାମ, ତାକୁ ଟିକେ ଡାକିଦେ, ରାସ୍ତାଘାଟ ସଫା କରିବା, ଆଉ କଣ କରିବା?
ଆଜ୍ଞା ସାନ୍ତେ, ମୁଁ ହିସାବରେ ଅଛି ଆଜ୍ଞା, ସେ ମୋ କଥା ଶୁଣିବନି।
ହଁ ହଁ। ଆରେ ତୁ ତାକୁ ବାହା ହେଇଛୁ, ତୋ ଭଲ ଶୁଣିବନି ଆଉ କାହା ଭଲ ଶୁଣିବ?
ବାହାରିଛି ସତ, ସେ ତ ଶୁଣିବନି ବିଲକୁଲ, ପୁରା ନିଶାରେ ଅଛି ଆଜ୍ଞା।
ହଁ। ଆଚ୍ଛା, କାହା ଭଲ ଶୁଣିବ କହିଲୁ?
ଆପଣ ଟିକେ ଡାକିଲେ ଭଲ ହୁଅନ୍ତା ମ।
ହଁ, ତୋ ସ୍ତ୍ରୀଟାକୁ ମୁଁ କାହିଁ ସଭା ଭିତରକୁ ଡାକିବି କହିଲୁ?
ସାନ୍ତେ, କିଛି ଅସୁବିଧା ହବନି।
ହଁ। ଆରେ ନାଇଁ, ଏଇଟା ଅସୁନ୍ଦର ହବ।
ସାନ୍ତେ, ସୁନ୍ଦର ଅସୁନ୍ଦର କଣ ମିଳେ କହିଲ?
ହଁ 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 ହଁ।
ଆପଣ ବିପଦ ଡାକନ୍ତୁ, ଯଦି ନ ଶୁଣିଲା ତାହେଲେ ମୁଁ ଡାକିବି ଆଉ।
ମୁଁ ତୋ ସ୍ତ୍ରୀକି ଡାକିବି ତ ତୁ କିଛି କହିବୁନି?
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, କିଛି କହିବିନି।
ତା ନାଁଟା କଣ କହିଲୁ?
ସାନ୍ତେ,
ତା ନାଁ କଣ?
ନା
ଆଉ ନାଁ ନ କହିଲେ ମୁଁ ଡାକିବି କେମିତି?
ସାନ୍ତେ ଭୁଲିଗଲି ହେ
ତୁ ବାହା ହେଇଥିଲୁ ଟି, ଆଉ ଭୁଲିଗଲୁ କଣ?
ଆଜ୍ଞା। ସାନ୍ତେ ରହ ଟିକେ ମନେ ପକଉଛି। ସାନ୍ତେ ମନେ ପଇଲା।
ଆରେ କଣ ତା ନାଁ?
ସାନ୍ତେ, ତାଙ୍କ ରଙ୍ଗଲତା ଆଜ୍ଞା।
ଡାକିବି?
ଆଜ୍ଞା,
ଆଲୋ ମା ରଙ୍ଗ, ଏ ରଙ୍ଗ, ଆରେ କଣ ହେଲା?
ଲୋକ ଆପଣ
ଆଉ ମୁଁ କଣ ଖରାପ ଲୋକ କହିଲି?
ସଭା ମଧ୍ୟରେ ମୋ ସ୍ତ୍ରୀ ଆଉ ଡାକିବେ କାହିଁକି
ଯୋଡ଼ିଏ ଜାବୁଡ଼ା ଦେବି, ପୁରା ନିଶା ଛାଡ଼ିଯିବ।
ମତେ? ଆଉ କଣ,
ଆରେ ତୁ ତ କହିଲୁ ଡାକିବାକୁ, ମୁଁ ଡାକିଲି, ମୋର ଭୁଲ କୋଉଠି ରହିଲା?
ମୁଁ ପରା କହିଲି କୁହରେ ପଡ ଯାଇକି ପଡିବ।
ଆଉ ସିଏ ବି ଠିକ କଥା।
ହଁ, ମାନୁଛନ୍ତି ଆଜ୍ଞା?
ହଁ, ଆଉ ଏବେ ତୁ ଟିକେ ଗେଲେଇକି ଡାକେ ଆଉ।
ଆଉ ଡାକିବେ।
ହଁ ହଁ
ଡାକ ଶୁଣି ରମଣୀ ମଣିର ଗୁଣମଣିର।
ହଁ
ରଜା ଜାଣିଲେ ଅବଶ୍ୟ କଟାଇବେ ନା ପୋଲିସ, କଟାଇବେ ନା ପୋଲିସ। ଆନନ୍ଦରେ ଛେନା ପୋଡ଼ ଖାଉଥା ପୁଣି। ସାନ୍ତେ, ଏଇଥର ସେ ଏବାଟେ ଆସିବ ଆଉ ଆଜ୍ଞା।
ହଁ, ଆସିବ? ହଉ ଆସୁ।
ତାହେଲେ ମୁଁ ଏଠି ବଇଛି।
ହଁ।